ହଁ, ଚାଲନ୍ତୁ ଦେଖିବା ଆମର ବାସନ୍ତୀ କ'ଣ କରୁଛନ୍ତି। ପଖାଳ ଭାତ ଖାଇବା ପାଇଁ ଗୋଟେ ଛୁଙ୍କ ମରା ହେଉଛି। ଆଉ ଛୁଙ୍କରେ ଦେଖିବା ତାହେଲେ କ'ଣ କ'ଣ ସବୁ ପଡୁଛି ଆମର। କ'ଣ ଶୁଖିଲା ଲଙ୍କା, ଜିରା ଆଉ ଟିକେ କଡ଼ିପତା ପକେଇକି, ଭେସୁଙ୍ଗା ପତ୍ର, ହଁ, ସେ କଡ଼ିପତା, ହଁ, ପକେଇକି ଟିକେ ଛୁଙ୍କ ମରା ହବ ନା କ'ଣ?
ଭେସୁଙ୍ଗା ପତ୍ର। ଢଳା ହବ ଭାତରେ ଆଉ।
ହେଇଗଲା ନା କ'ଣ?
ହୁଁ।
ଟିକେ ହାଲକା ଗରମ କରିକି ପଖାଳ ଭାତ ଢାଳିଦେବା। ଦେଖିବା, ଢାଳ, ଦେଖିବା ଦେଖିବା କ'ଣ ହେଉଛି। ୟେସ୍, ଛୁଙ୍କ ଲେମ୍ବୁ ବି ପଡ଼ିଛି, କଞ୍ଚା ଲଙ୍କା ବି ପଡ଼ିବ, ଶୁଖିଲା ଲଙ୍କା ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି। ଦଳା ଦଳି ପାଇଁ ପ୍ରସ୍ତୁତ ହେଉଛି। ଟମାଟୋ ସାଙ୍ଗକୁ ଆଳୁ ଆଉ ଦଳା ହେବ, ଆଉ ଗୋଟେ ବାଇଗଣ, କଞ୍ଚା ଲଙ୍କା, ରସୁଣ ପକେଇ ତାକୁ ଦଳା ହେବ। କଞ୍ଚା ଲଙ୍କା ଆମର ରହିଛି ପୁରା ସେଟିଂର, ସାଲାଡ଼ଟେ ଅଛି।
ଅନେଇଛି ପୁରା କଞ୍ଚା ଲଙ୍କା।
ଆଉ ଗୋଟେ କ'ଣ ଶାଗ ହେଇଛି, ଆଉ ଗୋଟେ ଭଜା ଏପଟରେ ଅଛି, ପିଆଜ ଗୋଟେ ଦିଟା ଆସିବ। ହଁ, ଚାଲନ୍ତୁ ଆମେ ପ୍ରୟାସ ମାନେ କ'ଣ କରିବା, ଷ୍ଟାର୍ଟ କରିବା ଦଳା ଦଳି। ଆଉ ଚାଲ ଟିକେ ଲୁଣ ନେବା ହାଲକା ପରେ, ତାପରେ କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କା ତା ଡେମ୍ଫି ଗୁଡ଼ା ଛିଡ଼େଇ ଦେବା। ତିନିଟା ପକେଇବା, ରାଗ ହବନି? ତମେ ଖାଇପାରିବ ତ?
ହୁଁ।
ତାହେଲେ ଠିକ୍ ଅଛି। ଆଉ ହାଲକା ପରେ ଲୁଣ ନେଇକି ଆଗର ଏଇଟାକୁ ଭଲସେ ମିକ୍ସ କରିଦେବା। ଆଜି ଗୁରୁବାର, ପୁରା ସାଧା, ରସୁଣ କି କଞ୍ଚା ଲଙ୍କା, ରସୁଣ ଖାଇବନି କହୁଛନ୍ତି ବାସନ୍ତୀ ତ, ପିଆଜ ବି ଖାଇବେନି, ଖାଲି ଏଟାକୁ ଦଳା ହେବ। ଏଟାକୁ ସେ ମିକ୍ସ କରିବେ, ୟା ରାଗଟା ବଢ଼ିବ ଯେତେ ମିକ୍ସ କରିପାରିବ। ଓହୋ ହୋ, ବାସ୍ନା ଗୋଟେ ଅଲଗା ପ୍ରକାର। ହଁ, ତାପରେ ଟମାଟୋକୁ ଛଡ଼େଇ ଦେବା। ଆଉ ତାକୁ ଛଡ଼େଇଦେବା। ହଁ, ତାପରେ ଆଗେ ଟମାଟୋକୁ ଦଳିବ, ବୁଝିପାରିଲ ନା? କାହିଁକି? ତାର ଗୋଟେ କାରଣ ଅଛି। ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଆଉ ଯେଉଁମାନେ ଦଳାଦଳି କରି ଖାଆନ୍ତି ସେମାନେ ଜାଣିଥିବେ, ଜାଣିପାରୁଥିବେ। ଟମାଟୋ ଦଳି ଦେଲେ ଲଙ୍କା ସହିତ ଭଲସେ ମିକ୍ସ ହେଇଯିବ। ତାପରେ ଆଳୁଟାକୁ ଦଳିଦେବା। ତାର ଯେଉଁ ଟିକେ ଟିକେ ଯେଉଁ ଝୋଳ ଟାଇପ୍ର ହେଇନି ନା, ଟିକେ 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 ସେମି ସେମି ଟାଇପ୍ର ହେଇଯିବ, ଯେଉଁ ସେମି ଗ୍ରେଭି କୁହନ୍ତି। କି ବାସ୍ନା ମାନେ ଅଲଗା ପ୍ରକାର। ହଁ, ହେଇସାରିଲା ପରେ ଟିକେ ହାଲକା ଜିରା ଆଉ ଲଙ୍କା, ଯେଉଁ ଶୁଖିଲା ଲଙ୍କା ଟିକେ ପକେଇଦେବା, ତାର ଟିକେ ଟେଷ୍ଟଟା ଟିକେ ବଢ଼ିଯିବ, ବୁଝିପାରିଲ ନା? ତାକୁ ହାଲକା ପରେ ମିଶାଇଦେବା। ଆଉ ଲେମ୍ବୁ ତାପରେ ଟିକେ ହାଲକା ମାରିବ, ତା ଟେଷ୍ଟ ଦେଖିବ। ଓ, ଏତିକି ମାରିବ, ବେଶୀ ମାରିବନି। ମାରିକି ଏଇଟା ଗୋଳେଇକି ହେଇଗଲା, ଏଟାକୁ ସାଇଡ଼୍ କରିଦେବା ନା କ'ଣ? ତାପରେ ଆଉ ଗୋଟେ ଆଇଟମ୍ ଆମର ସାଲାଡ଼ ପ୍ରସ୍ତୁତ ହେଉଛି। ଖାଲି କଞ୍ଚା ଲଙ୍କା, ଲୁଣ ଟିକେ ମିକ୍ସ କରିଦେବା। ତାପରେ ଲେମ୍ବୁ ଟିକେ ଚିପୁଡ଼ିବା, ହାଲକା ଅଧା ଲେମ୍ବୁ ଚିପୁଡ଼ିବା। ସାଲାଡ଼ ଗୋଳେଇ ସାରିଲା ପରେ ଆଉ ଅଧା। ବାସନ୍ତୀ ଟମାଟୋ କାଟିଛନ୍ତି। ଏଇଟା କି ସାଲାଡ଼ ଟମାଟୋ କଟା?
ଆରେ, ଟମାଟୋକୁ ଦଳି ଦିଅ ଟିକେ ଆଗେ।
ଆଚ୍ଛା, ଦଳିଦେବା।
ହୁଁ, ଖାଲି ସେମିତି ଭଲ ଲାଗିବନି ନା, ଦଳିଦେଲେ ଟିକେ ଭଲ ଲାଗିବ।
ଆଚ୍ଛା, ସାଲାଡ଼ରେ ଟମାଟୋ ଟିକେ ହାଲକା ଦଳିଦେବା ନା କ'ଣ?
ହୁଁ।
ଦଳି ଦେଇ ସାରିଲା ପରେ କାକୁଡ଼ିଟାକୁ ପକେଇବା।
ହୁଁ।
ତାପରେ ଆଉ ଟିକେ ଲେମ୍ବୁ ହାଲକା ଚିପୁଡ଼ି ଦେବ, ତା ଲୁଣ ପଡ଼ିଛି, ହାଲକା ଉପରେ ତାକୁ ମିକ୍ସ କରିଦେବା। ମିକ୍ସ କରିବାର ପ୍ରୟାସ ଦେଖନ୍ତୁ, ଏଭଳିଆ ମିକ୍ସ କରିଦେବେ। ହଁ, ମିକ୍ସ କରିକି ଏଟା ବି କାଟିଦେବା ନା କ'ଣ କହୁଛ?
ହୁଁ।
କରିବା। ଆଉ ଟିକେ ଦଳା ହେବ, ବାଇଗଣ ବାକି ଟିକେ ଅଛି।
ଖାଲି ଦଳା ଦଳି ଉପରେ ଆଉ।
ଖାଲି ଦଳା ଦଳି ପଖାଳ ଭାତ, ଆଉ କ'ଣ? ପୁରା ସାଧା, ପିଆଜ ରସୁଣ ବି ନାହିଁ, ଖାଲି ସାଧା। ବାଇଗଣ ଚୋପା ଛଡ଼ା ହେଇନି, ଦୁଇଟା ବାଇଗଣ ଅଛି। ଛୋଟ ଛୋଟ।
ବାଇଗଣ ତେଲରେ ଭଜା ହେଇଯିବ।
ତେଲରେ ଭଜା ହେଇଛି। ଏଇଟା ହାଲକା ପରେ ଦଳିଦେବା। ଆଜି ଯେହେତୁ ଗୁରୁବାର, ଆଉ ବାସନ୍ତୀ ଖାଇବେନି, ତ ଏଟା ଖାଲି ଦଳା ଦଳି ପୁରା ହେଇଗଲା। ତ ଏଟା ବି ହେଇଗଲା, ଏଟା ବି ଆମେ ସାଇଡ଼ରେ କାଟିଦେବା। ଫ୍ରେଣ୍ଡସ୍, ଦେଖିବା ଆମର ପଖାଳ ଖାଇବାର ସବୁ କ'ଣ କ'ଣ ହେଇଛି। ତଡ଼କାଟା ତ ମରା ହେଇଛି, ଅଲରେଡ଼ି କହିଥିଲି। ତା ଦେହରେ ଲେମ୍ବୁଟା ଚିପୁଡ଼ା ହବ। ଓହୋ ହୋ ହୋ, ପୁରା ଚିପୁଡ଼ି ଦେବା। କଞ୍ଚା ଲଙ୍କା ଟିକେ ଭାଙ୍ଗିଦେବା। ଶୁଖିଲା ଲଙ୍କା ଭଙ୍ଗା ହେଇଛି, ଲୁଣ ବି ପଡ଼ିଛି। ତାପରେ ହାଲକା ଗୋଳେଇବା ନା କ'ଣ କହୁଛ?
ହୁଁ।
ତାପରେ ହାମୁ କରିବା। ଚାଲନ୍ତୁ ଖାଇବା ଏବେ, ଆଉ ଖାଇକି କହିବା କେମିତି ଟେଷ୍ଟ ଲାଗୁଛି।
ହୁଁ, ଚାଲୁ।
ତଡ଼କା ପଖାଳ ଭାତ, ଓହ, କ'ଣ କହିବି ମୁଁ, କହିବା ପାଇଁ ମୋ ପାଟିରୁ ଭାଷା ନାହିଁ। ଏଟା ହେଉଛି ଟମାଟୋ ଆଳୁ। ଅଜବ ବା! ମୁଁ କହୁଛି ସାଙ୍ଗମାନେ, ଘରେ ଥରେ ଟ୍ରାଏ କରନ୍ତୁ। ଯଦି ସବୁଦିନ ନ ଖାଇବା ପାଇଁ ତୁମେ ପ୍ରୟାସ ନ କରିବ, ମୁଁ ଆଉ ପକେଇବିନି ଭିଡ଼ିଓ ନା କ'ଣ କହୁଛ?
ହୁଁ।
ବୋବାଳି ହେଇଛ। ବାଇଗଣ ଛେଚା। କଞ୍ଚା ଲଙ୍କା। ଭେଣ୍ଡି ଆଳୁ ଭଜାଟେ ହେଇଛି। ଅଜବ ଲାଜବାବ ଟେଷ୍ଟ। ହଁ, ଏଥିରେ ଆଉ ଟିକେ ଦହି ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ବାସନ୍ତୀ ଦହି ଖାଇବେନି, ଆଜି ଗୁରୁବାର ତ।
ବାସନ୍ତୀ ଟୋଟାଲ ଦହି ଖାଆନ୍ତିନି।
ମୁଁ
ଘୁଷୁରୀ ପ୍ରଜାତିର ବାସନ୍ତୀ।
ଶାଗ ଭଜା ଓ ଗରମ ଗରମ ପୁରା ଅଛି, କଞ୍ଚା ଲଙ୍କା। ସାଲଡ଼ଟା ଟେଷ୍ଟ କରିବା। ଓହୋ ହୋ ହୋ ହୋ, କି ଆନନ୍ଦ! ଦେହ, ମନ, ପ୍ରାଣ, ହୃଦୟ ସବୁ ପୁରା କ'ଣ ହେଲା, ହଲିଗଲା। ସବୁ ପୁରା ଫିନିଶ ହେଇଗଲାଣି ଖାଇବା। ୟା ପରେ ଗୋଟେ ଭଲ ଜିନିଷ, ତୋରାଣଟାକୁ ଛାଡ଼ିଗଲି କେବେ। କଞ୍ଚା ଲଙ୍କାଟା ଅଛି, ଟିକେ ଦଳିଦେବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କାଟା ତୋଳା ହେଇଛି, ରାଗ ରାଗ ଲାଗୁଛି। ଲେମ୍ବୁ ପାଣି ପୁରା ଆଡ଼କୁ ପିଇବା।
କେମିତି ଲାଗିଲା?
ଓ, ପୁରା ବୋବାଳିଆ।
ରାଗଟା ବେଶୀ ନୁହେଁ କି?
ରାଗ ହବା ଦରକାର ନା ଆଉ। ରାଗ ନହେଲେ ମଜା ଆସିବନି। ଯେତେ ରାଗ ହଉଥିବ ସେତେ ଖାଇବ।